ଦିଲ୍ଲୀରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ ମାସ 7 ତାରିଖରେ ଦିଲ୍ଲୀ ଯାଇଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ଉପରେ ନଜର। ପୂର୍ବରୁ ନୂଆପଡ଼ା ପାଇଁ 3ଟି କମିଟି ଗଠନ କରି ନେତାମାନଙ୍କୁ ଦେଇଛନ୍ତି ଦାୟିତ୍ୱ। ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ଲିଙ୍କରେ ତନାଘନା। 2.5 ଘଣ୍ଟାର ଜେରା ପରେ କ୍ରାଇମବ୍ରାଞ୍ଚରୁ ବାହାରିଲେ ବଣିକ କୋଚିଂ ସେଣ୍ଟରର 3 ଅଧିକାରୀ। ଏଚ୍ଆର୍ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏବଂ ମାର୍କେଟିଂ ମ୍ୟାନେଜରଙ୍କୁ ପଚରାଉଚରା। କଟକ ଗଣ୍ଡଗୋଳ ଘଟଣାକୁ ନେଇ ଗୁଜବ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଶୋଭାଯାତ୍ରା କରିବା ନେଇ ଗୁଜବ ପରେ ପୋଲିସର ଆକ୍ସନ। ସହରର ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପହରା। ଦରଘା ବଜାର ଅଞ୍ଚଳରେ ସ୍ଥିତି ପରଖିଲେ କଟକ ଡିସିପି। ଗୁଜବ ସୃଷ୍ଟି କଲେ ପୁଣି କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପୋଲିସ କମିଶନର। ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ନିରାଶ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ମାରିଆ କୋରିନା ମାଚାଡୋ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ। ଭେନେଜୁଏଲାରେ ଗଣତନ୍ତ୍ର ଅଧିକାର ପାଇଁ କରିଛନ୍ତି ଆନ୍ଦୋଳନ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ, ଯଶସ୍ୱୀ ଜୟସ୍ୱାଲଙ୍କ ସେଞ୍ଚୁରୀ। 13 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ ସାଇ ସୁଦର୍ଶନ। ପ୍ରଥମ ଟେଷ୍ଟ ଜିତି ସିରିଜରେ ଆଗୁଆ ରହିଛି ଭାରତ।